ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ 5 ବିଜେପି କର୍ମୀଙ୍କୁ ନିଲମ୍ବନ କଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ସେମାନଙ୍କୁ ନିଲମ୍ବନ କରାଯାଇଛି। କର୍ପୋରେଟର ଅପରୂପ ନାରାୟଣ ରାଉତଙ୍କୁ ନିଲମ୍ବିତ କରାଯାଇଛି। ଏହାସହ ରଶ୍ମିରଞ୍ଜନ ମହାପାତ୍ର, ଦେବାଶିଷ ପ୍ରଧାନ, ଶଶିକାନ୍ତ ସ୍ୱାଇଁ ଓ ସଞ୍ଜୀବ ମିଶ୍ରଙ୍କୁ ନିଲମ୍ବିତ କରାଯାଇଛି। ହିଂସାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗତକାଲି ଆକ୍ରମଣ ପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯାଇ 3 ଜଣଙ୍କୁ ଗିରଫ ହୋଇଥିବା ବେଳେ ଆଜି 5 ଜଣ ବିଜେପି କର୍ମୀଙ୍କୁ ନିଲମ୍ବନ କଲେ ବିଜେପି ରାଜ୍ୟ ସଭାପତି। ପୁଣି ଥରେ କହି ରଖୁଛୁ, ବିଜେପିରୁ 5 ଜଣଙ୍କୁ ସସ୍ପେଣ୍ଡ କଲେ ବିଜେପି ରାଜ୍ୟ ସଭାପତି। ବିଏମ୍ସି ଆଟାକ୍ ଘଟଣାରେ 5 ଜଣ ସସ୍ପେଣ୍ଡ ହୋଇଛନ୍ତି। କର୍ପୋରେଟର ଅପରୂପ ନାରାୟଣ ରାଉତ ସସ୍ପେଣ୍ଡ, ରଶ୍ମି ରଞ୍ଜନ ମହାପାତ୍ର, ଦେବାଶିଷ ପ୍ରଧାନ, ଶଶିକାନ୍ତ ସ୍ୱାଇଁ ଓ ସଞ୍ଜୀବ ମିଶ୍ରଙ୍କୁ ସସ୍ପେଣ୍ଡ କରାଯାଇଛି। ପ୍ରାଥମିକ ସଦସ୍ୟ ପଦରୁ ସସ୍ପେଣ୍ଡ କଲେ ରାଜ୍ୟ ସରକାର।